ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଘଟଣାଗୁଡ଼ିକ ଉପରେ ସନ୍ନିବେଶିତ ଆମର କାର୍ଯ୍ୟକ୍ରମ ବିଚିତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ନେଇଯିବୁ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା ସହରକୁ ଏବଂ ଅବଗତ ହେବା ସେଠାରେ ଥିବା ଓଡ଼ିଆମାନେ କିପରି ପାଳନ କରିଥିଲେ ବିଶ୍ୱ ପଖାଳ ଦିବସ। ଦର୍ଶକ ବନ୍ଧୁ, ଗୋଟିଏ ରାଜ୍ୟ ବା ଅଞ୍ଚଳର ପରିବେଶ ଓ ଜଳବାୟୁ ଉପରେ ନିର୍ଭର କରେ ସେଠାକାର ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ। ଏହି କ୍ରମରେ ପଖାଳ ଓଡ଼ିଶାର ପରିବେଶ ଉପଯୋଗୀ ଏକ ମୌଳିକ ଖାଦ୍ୟ। ଗରିବ ହେଉ କି ଧନୀ, ଆମ ଓଡ଼ିଆଙ୍କ ଏହା ଏକ ପ୍ରିୟ ଖାଦ୍ୟ ଅଟେ। ଓଡ଼ିଆମାନେ ଯେ କେବଳ ଓଡ଼ିଶାରେ ରହିଲେ ପଖାଳ ଖାଇଥାନ୍ତି ତାହା ନୁହେଁ, ଯେଉଁଠିକୁ ଗଲେ ମଧ୍ୟ ସାଥିରେ ଥାଏ ପଖାଳ ସଂସ୍କୃତି। ହେଲେ ସମୟକ୍ରମେ ଆମ ଜୀବନଶୈଳୀ ପରିବର୍ତ୍ତନ ହେବା ସହ ବିଶେଷ କରି ଯୁବବର୍ଗ ବିଦେଶୀ ଖାଦ୍ୟ ପ୍ରତି ଟାଣି ହୋଇଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20, 2021 ମସିହାରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। ପଖାଳର ନିବିଡ଼ତା ଓଡ଼ିଆ ଜାତି ସହ କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି। ଏଥିପାଇଁ କବି କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି, ଆସ ଜୀବନ ଧନ ମୋର ପଖାଳ କଂସା। ପଖାଳ ଆମ ସଂସ୍କୃତିର ବାହକ ବୋଲି ମଧ୍ୟ କୁହାଯାଏ। ବିଶ୍ୱ ପଖାଳ ଦିବସ ପାଳନ ହେବା ପରଠାରୁ ଦେଶ ବିଦେଶରେ ଏହାର ଆଦର ବଢ଼ିବାରେ ଲାଗିଛି। ପଶ୍ଚିମ ଦେଶରେ ଏହାକୁ ୱାଟର ରାଇସ୍ ବୋଲି ମଧ୍ୟ କୁହାଯାଏ। ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ସାରା ବିଶ୍ୱରେ ପାଳନ କରାଯାଇଥିଲା। ଏହି କ୍ରମରେ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ରହୁଥିବା ଓଡ଼ିଆ ତେମାନ ରାସୁନା ଅଞ୍ଚଳରେ ଏକତ୍ର ହୋଇ ପାଳନ କରିଥିଲେ ବିଶ୍ୱ ପଖାଳ ଦିବସ। ଇଣ୍ଡୋନେସିଆରେ ରହୁଥିବା ଓଡ଼ିଆ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ଯେତେ ଦୂରରେ ରହିଲେ ମଧ୍ୟ ମାତୃଭୂମି ଓଡ଼ିଶା ସହ ଜଡ଼ିତ ବୋଲି ଏକତ୍ର ହୋଇଥିବା ଓଡ଼ିଆ କହିବା ସହ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ପଖାଳ ସହିତ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ କଦଳୀ ପତ୍ରରେ ଏହାର ପରିବେଷଣ କରାଯାଇଥିଲା। ଇଣ୍ଡୋନେସିଆ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଓଡ଼ିଆ ଯୋଗ ଦେଇଥିଲେ। ଓଡ଼ିଆଙ୍କ ରଙ୍ଗବେରଙ୍ଗ ପୋଷାକ ଓ ସମାବେଶରେ ଅଞ୍ଚଳ ବେଶ୍ ଆକର୍ଷଣୀୟ ହୋଇଥିଲା। ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ଝୋଟି ଅଙ୍କନ ମଧ୍ୟ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଏକତ୍ର ହୋଇଥିବା ଓଡ଼ିଆ ନିଜ ଘର ଓ ସଂସ୍କୃତିର ନିଜର ଅଭୁଲା ସ୍ମୃତିଚାରଣ କରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏପରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ।